କ'ଣ କରୁଛି ଭାଇମାନେ, କିଏ କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା। ଚାଲ, ସାଇଲେଣ୍ଟ। ରାଜ ଭାଇ ସେପଟେ। ଆଉ ତୁ ଉଠିବୁନି କିରେ?
ଏ ରୁହ ରୁହ।
କ'ଣ କରୁଛ କି?
ଖତରନାକ ଜିନିଷ କରୁଛି।
ଖତରନାକ କରୁଛ?
ହଁ।
ରେଡି।
ଗୋଟେ ଲେଖା ତ ଦରକାର ଆଉ ଖାଲି କ୍ଲିପ୍ ଦରକାର ଆଉ।
ଆସିପାରିବ?
ହଁ।
ଫୋନଟା ପକେଇ ଦିଅ, ପକା। ହଁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ଆମ ତାଲଚେରର ସେକେଣ୍ଡ ଦିନ। କାଲି ରାତିରେ ଆସି ରହିଥିଲୁ। ଏଇଟା ହେଉଛି ତାଲଚେର ବାହାରର ଦୃଶ୍ୟ। ଆମେ କେଉଁଠି ଏବେ ଅଛୁ ନା, ଆପଣମାନେ ଜାଣିଛନ୍ତି, ଆମେ ହୋଟେଲରେ ହିଁ ଅଛୁ। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ସେମାନେ ଦେଖିଦିଅନ୍ତୁ। ଆମେ ଏବେ କେଉଁଠିକି ବାହାରିକି ଯିବୁ ନା, କ୍ୟାମ୍ପକୁ ବାହାରିକି ଯିବୁ, ଡେ ୱିଥ୍ ନାଇଟ୍ କ୍ୟାମ୍ପ। ଆପଣମାନେ ଭିଡ଼ିଓରେ ଲାଗି ରହିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ରୁମ୍ ଭିତରେ କିଏ କ'ଣ କରୁଛି, ଭାଇମାନେ କିଏ କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା। ଚାଲ, ସାଇଲେଣ୍ଟ। ରାଜ ଭାଇ ସେପଟେ। ଆଉ ତୁ ଉଠିବୁନି କିରେ?
ଏ ରୁହ ରୁହ।
କ'ଣ କରୁଛ କି?
ଖତରନାକ ଜିନିଷ କରୁଛି।
ଖତରନାକ କରୁଛ?
ହଁ।
ଭାଇ ଟଏଲେଟ୍ ଯାଇଛି, ଖୋଲା କରିକି, କବାଟ ଖୋଲା କରି
ଶୁଣ।
କବାଟ ଖୋଲା କରିକି ଟଏଲେଟ୍ ଯାଇଛି। ନା, ମୁଁ କ'ଣ ଟଏଲେଟ୍ ଯାଇଛି? ମୁଁ କ'ଣ ଯାଇ ସେଠି କ'ଣ କରିବି?
ଲାଟ୍ରିନ୍ ଭିତରେ ବି ପଶିବ ନା କଣ?
ମୁଁ ପଶି ଯାଇଥାନ୍ତି, କିନ୍ତୁ ମନା କଲେ ବୋଲି, ବଡ଼ ଭାଇକି ସମ୍ମାନ ଦେଲି ବୋଲି ଆଉ ପଶିଲିନି। ଇଏ କ'ଣ କରୁଛି ଭାଇ, ଏପର୍ଯ୍ୟନ୍ତ ଉଠିନି? ହଁ।
ଆସ ଆସ, ଗୋଟେ କଥା ଅଛି, ଆସ।
ହଉ ହଉ, ଟିକେ ଭିଡ଼ିଓଟା ଟିକେ ଏଇଠି ରଖିଦେଉଛି, ତାପରେ ଟୋଟାଲ ପୁରା ରିଭିଲ୍ କରିବା କ'ଣ ହେଉଛି କ'ଣ ନାହିଁ ଭିତରେ, ହେଲା।
ଫ୍ୟାନ୍ସ ମାନେ ଠିଆ ହେଇଛନ୍ତି।
ଆଉ ଫ୍ୟାନ୍ସ ମାନେ ତ ଠିଆ ହେଇଛନ୍ତି ଆଉ। ହଁ।
ଏଇଠି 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 ଏଇଠି।
ତା ଅଣ୍ଟା ଦେଖ, ତା ଛାତି ଦେଖ, ତା ମୁଣ୍ଡ ଦେଖ, ତା ହାତ ଦେଖ, ତା ଗୋଡ଼ ଦେଖ।
ସବୁଠୁ ଦେଖ।
ଲୋକ ଡାକୁଛନ୍ତି ଏଇଠି।
କୋଉ ଲୋକ ଉଠି?
କ୍ୟାମେରା ବନ୍ଦ କର।
କାହିଁ କ୍ୟାମେରା ବନ୍ଦ କରିବେ? ଆସି ଆସି 11ଟା ଦିନ ଅଛି, 11ଟା ହେଲାଣି, କ୍ୟାମ୍ପ ଯିବୁ ନା ଏଠି କ'ଣ ଏଠି ଚୁଡ଼ା ଚିନି କରୁଛୁ?
କ୍ୟାମେରା ବନ୍ଦ କର।
ଏଇଠି ଗୋଟେ ଦେବି ପିକୁନୁ ହେଇଠି।
ହଁ।
ଏଇଠି ଗୋଟେ ଦେବି, ଏ ପାଟି ଗୋଟେ ବ୍ଲଡ ବାହାରେ, ମୋ ମୁହଁରେ ପଡ଼ିବ।
ବାସ୍ ବାସ୍ ବାସ୍।
ନା, ଦେବି।
ଦେଖନ୍ତୁ।
108।
ଏଇ ବାବାରେ, ହଁ, କାହାକୁ ଫୋନ୍ କରିବୁ? ଲଗା ଲଗେଇଲୁ।
କ୍ୟାମେରା ବନ୍ଦ।
ଲଗା।
ହ୍ୟାଲୋ।
ହଁ? କ'ଣ ହେଲା?
ପଳେଇବ।
ଆମ ଟିମ୍ ରେଡି ଯିବା ପାଇଁ mission Talcher, mission Talcher ready. Finally ଆମେ କୋଉଠି କ'ଣ କ୍ରିକେଟ ଖେଳିବୁ ନା କ'ଣ? ଏ ବୋଲର, ବ୍ୟାଟ୍ସମ୍ୟାନ୍, ବୋଲର ବାହାରିଗଲେ। କ'ଣ ବୋ, ତୁ କ'ଣ ଫିଲ୍ଡର? ଆଗରେ ଆମକୁ ବୃଷଭ ଦେବତା ଆମର ଠିଆ ହେଇଯାଇଛନ୍ତି, ବୃଷଭ ମହାରାଜ। ଆଉ ତାଲଚେରର ପାଣିପାଗ ସକାଳୁ, ଓ ଭାଇନାଙ୍କ ଡାଇଲଗ୍, ତାଲଚେରର ପାଣିପାଗ ଭାଇ। ଆଉ ଏମିତି ଅଛି। ଆମେ ଏବେ କେଉଁଠି ଅଛୁ ନା, ହୋଟେଲ ବାହାରେ ଅଛୁ। ଆମେ ଏବେ କେଉଁଠିକି ଯିବୁ ନା, କ୍ୟାମ୍ପକୁ ଯିବୁ। ଆପଣମାନେ ଜାଣିଛନ୍ତି, କ୍ୟାମ୍ପ ପାଇଁ ଅପେକ୍ଷା କରିଛୁ। ଏଠି ଜଣେ ଭାଇ ଆସିଛନ୍ତି, ଲୋକାଲ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଜଣେ ଭାଇ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ। ସେ ଆସିଲା ପରେ ଆମେ ଏଠୁ ବାହାରିବୁ। ଜଗନ୍ନାଥ, ଇଟିଲି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମେ ଆରଥରକ ଯେତେବେଳେ ଆସିଥିଲୁ, ଏଇଠି ଖାଇଥିଲୁ।
ଟେଷ୍ଟ ଅଛି।
ମଉସା ଜଣେ ଥିଲେ, ଆଜି କ'ଣ ଭାଇ ଅଛନ୍ତି? ମଉସା ସେପଟେ ଅଛନ୍ତି। ସେ କ'ଣ ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ହୁଁ, ଆମେ ବି ଖାଉଛୁ ଏଇଠି। ଖାଇସାରିକି ବାହାରିଯିବୁ କେଉଁଠିକି ନା ଲୋକେସନକୁ। ସେପଟେ ତପନ ଭାଇ ଖାଇବେନି, ଫୋନରେ କଥା ହେଉଛନ୍ତି ସେପଟେ।
ଆସିବେ, ଖାଇବେ।
ତପନ ଭାଇ ସେପଟେ ଫୋନରେ କଥା ହେଉଛନ୍ତି। ପ୍ରେମ ଭାଇ କୁଆଡ଼େ ଗଲେ? ପ୍ରେମ ଭାଇର ଓଷା, ଦୁଇ ଜଣଙ୍କର ଓଷା। କୋଉ ଓଷା? ସାବିତ୍ରୀ। ତୁ ବୁଝିଲୁ? ଚାଲ ଚାଲ, ଆଗେ ଖାଇଦେବା, ପଛରେ ଚୁଡ଼ା ଚିନି କରିବା। ଫାଇନାଲି ଭାଇମାନେ ଆସି ପହଞ୍ଚିଲେ। ରେଡ଼ି, ଯିବା ଚାଲ। ଏବେ ଆମେ ଲୋକେସନକୁ ବାହାରି ଯିବୁ। ଖାଇବା ପିଇବା ସରିଗଲା, ବ୍ରେକଫାଷ୍ଟ ସରିଗଲା। ଆମେ ଯେତେବେଳେ ତାଲଚେର ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେଇ ଜାଗାରେ ଖାଇଥିଲୁ। ସେକେଣ୍ଡ ଟାଇମ୍ ବି ଏଇ ଜାଗାରେ ଖାଇଲୁ, କାହିଁକିନା ଆମକୁ ବହୁତ ବଢ଼ିଆ ଲାଗିଲା ଏଇ ଜାଗାର ଖାଇବାଟା। ସମସ୍ତେ ଅଲରେଡ଼ି ବସି ସାରିଲେଣି ଗାଡ଼ିରେ। ସେପଟେ ଚୁଡ଼ା ଚିନି କରୁଛନ୍ତି ଦୁଇ ଜଣ ଯାକ। ଆମର କିଛି ଚୁଡ଼ା ଚିନି କରିବାର ନାହିଁ, ଆମର ଭିତରେ ପଶିବାର ଅଛି। ଚାଲ, ଆଗରେ ଭାଇମାନେ ଯାଉଛନ୍ତି ଲୋକେସନକୁ, ଆମେ ତାଙ୍କ ପଛେ ପଛେ ହିଁ ଯାଉଛୁ। ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଲୋକେସନଟା ଏମିତି ଅଛି, ଆଗରେ ଯିବାକୁ ବହୁତ ବାଟ ଅଛି। ଏମିତି ଜଙ୍ଗଲଟା ଏମିତି ପଡ଼ିଛି। ଜଙ୍ଗଲ ମାନେ ଏମିତି ଇଏ ଟାଇପ୍ର ଗଛ, ଅରମା ଫରମା ଯେଉଁ କୁହନ୍ତି, ଯେଉଁ ଇଏ ଗଛ ଗୁଡ଼ା ସବୁ। ଆମ ଗାଡ଼ିଟା ସେଇଠି ରହିଲା, ମେନ୍ ରୋଡ଼ଟା ସେଠି। ଆପଣମାନେ ନୋଟିସ୍ କରନ୍ତୁ। ଯିବା, ଚାଲନ୍ତୁ ଯିବା ଆମେ ଲୋକେସନକୁ। ଲୋକେସନଟା ଆ ଭିତରେ ଗୋଟେ ମଶାଣି ଅଛି। ମଶାଣିରେ କ'ଣ ସାତ ଭଉଣୀ କ'ଣ ମରିଥିଲେ, ସେ ଲୋକେସନ୍। ଆମେ ତ ଯୁଆଡ଼େ ଯାଉଛୁ ଏଇ ଜିନିଷ ଗୁଡ଼ା ପଡ଼ିଛି, ଆଉ ସେଗୁଡ଼ା ଦେଖିବା କଥା ନୁହେଁ। ଚାଲ, ପଛରେ ଆମେ ଯାଉଛୁ, ଆମେ ଦୁଇ ଭାଇ ଯାଉଛୁ, ଜଗନ୍ନାଥ ଭାଇ ମୋର ଯାଉଛୁ। ଆଉ ଆଗରେ ସମସ୍ତେ ଅଲରେଡ଼ି ପଳେଇଲେଣି। ଜଗନ୍ନାଥ ଭାଇ, ଆମେ ଯିବା ଆସ୍ତେ ଆସ୍ତେ, ଦିନ ବେଳା ଆସ୍ତେ ଆସ୍ତେ, ରାତି ବେଳା ଜୋର ଜୋର।
ଆମେ ଯିବା ଆସ୍ତେ ଆସ୍ତେ। ଜୋର ଜୋର।
ଏଇଟା କି ଗଛ? ଏଇଟା କଇଁଆ ଗଛ ନା କ'ଣ?
ହଁ।
ଆରେ ଭାଇ, ଜାଣିଛ ନା କଇଁଆ ଗଛ ମୂଳରେ ଭୂତ ହିଁ ଥାଆନ୍ତି?
ଭୂତ ଥାନ୍ତି।
ସତ କଥା।
ଭୂତ ମାନେ ବି ବସନ୍ତି।
କଇଁଆ ଗଛ ମୂଳରେ ଭୂତ ହିଁ ଥାନ୍ତି, କାହିଁକି ନା ଆମ ଗାଁରେ ଗୋଟେ କଇଁଆ ଗଛ ଥିଲା, ସେଇଠି ଆମେ ବି ସବୁ ଗାଁ ଲୋକ ବି କୁହନ୍ତି, ନୋଟିସ୍ ବି ଆମେ କରୁଛୁ ଏମିତି। ଆରେ ଇଆର ବାଟ ଅଛି ଆ ଭିତରେ ଆଉ?
ହଁ, ପୁରା ଭୟାନକ ଜାଗା ଏଇ।
ଆରେ ଭାଇମାନେ ଆଗରେ ଦେଖନ୍ତୁ ଯାଉଛନ୍ତି। ଆମକୁ ଏମିତି ଜାଗା ଦେଇକି ରାତିରେ ଆସିବାକୁ ପଡ଼ିବ। ଏଇ ଲୋକେସନଟା ମୋତେ ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲାନି?
ଭଲ।
ଲୋକେସନଟା ଭଲ ନାହିଁ? କାହିଁକିନା ଏମିତିଆ ଜାଗା ଆଉ ଟିକେ ଭିତରକୁ ଗଲେ ଜଣାପଡ଼ିବ ଲୋକେସନଟା କେମିତି ଅଛି କ'ଣ ନାହିଁ। ଆଗରେ ଗୋଟେ ବଡ଼ ପୋଖରୀ ଦେଖନ୍ତୁ, କଇଁ ଫୁଲ ହେଇଛି ବୋଧେ। କଇଁ ନା ପଦ୍ମ ଫୁଲ?
ପଦ୍ମ ଫୁଲ।
ପଦ୍ମ।
ପଦ୍ମ ପୋଖରୀ ବା ଏଇଟା।
ପଦ୍ମ ପୋଖରୀ। ପଦ୍ମ ନାଲି ନା କଇଁ ନାଲି?
ପଦ୍ମ।
ପଦ୍ମ ନାଲି, କଇଁ ଧଳା।
କଇଁ ଧଳା।
ଓହୋ, ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖିବେ, ଆମେ ବି ଆପଣମାନଙ୍କୁ ଦେଖେଇବୁ। ଆମେ ତ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଟିକେ ଦୟାକରି ଟିକେ 10 ମିନିଟ୍ ଟାଇମ୍ ନେଇକି ଭିଡ଼ିଓଟା ଦେଖିଦେବେ। ଚାଲନ୍ତୁ। ଏ ଭାଇ, ଆସ ଆସ। ଯେଉଁ ଆମର ଡ୍ରାଇଭର ଭାଇ କ'ଣ ଗାଡ଼ିରେ ରହିଯାଇଛନ୍ତି? ଠିକ୍ ଅଛି। ଜଗନ୍ନାଥ ଭାଇ, ଆକ୍ଚୁଆଲି ଦିନବେଳା ହେଲା, ଦିନବେଳା ଏଇ ଜାଗାରେ ଆମେ ପଳେଇ ଆସୁଛେ, ରାତି ବେଳା ଆସିବା ମୁସ୍କିଲ ହେବ, କାହିଁକିନା ଆଗରେ ପଦ୍ମ ପୋଖରୀ ଅଛି। ଏଇଟା ସାପ ମାପ, ଭୟାନକ ସାପ ଥିବେ।
ଭୟଙ୍କର।
ହେଲା, ସେଇଟା ଆମକୁ ନୋଟିସ୍ କରିକି ଆସିବାକୁ ପଡ଼ିବ ରାତିରେ। ସେଇଟାକୁ ଟିକେ ଦେଖିକି ଆସିବାକୁ ପଡ଼ିବ।
ମୁଁ ଗଲେ ବୁଟ୍ଟା ନେଇକି
ହଁ, ବୁଟ୍ଟା ଅଛି କି ତମ ରୁମ୍ରେ?
ହଁ।
ରୁମ୍ରେ ବୁଟ୍ ରଖିଛି, ଆଣି ନେଇ ଆଇଲନି।
ରୁମରେ ନାହିଁ, ମୁଁ ଆଣିନି ଘରୁ, କିଣିଦେବି ଏଇଠୁ ଗୋଟେ।
ହଁ, ଏଇଠୁ କିଣିବ କାହିଁକି? ଆଉ କିଣନି। ଏ ଭାଇରେ ଭାଇ, ଦେଖ ପୁରା ଜଙ୍ଗଲ। ଆପଣମାନେ ମୋ ପଛରେ ଦେଖୁଥିବେ, ପଛରେ ହେଉଛି କଣ୍ଟା ବାଇଁଶି ବଣ, ଯେଉଁ କହୁଛନ୍ତି, କୁହନ୍ତି କି ମାନେ ବାଉଁଶ ବଣ, ଯେଉଁଗୁଡ଼ା କଣ୍ଟା, ଯେଉଁ ବାଉଁଶରେ କଣ୍ଟା ଥାଏ। 7ଟା ଗଛ ଅଛି, 7ଟା କଣ୍ଟା ବାଇଁଶି ବଣ ଅଛି। ଆଉ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ରାଜାଙ୍କର ଭଉଣୀ ଥିଲେ, 7 ଭଉଣୀ ଥିଲେ, ଗୋଟେ ଭାଇ ଥିଲେ। 7 ଭଉଣୀକି ତାଙ୍କର ଯିଏ ମାନେ କ'ଣ ଶତ୍ରୁ ଥିଲେ, ତାଙ୍କୁ ମାରି ଦେଇଥିଲେ। ସେ ଏଇଠି ତାଙ୍କର ସମାଧି ଦିଆହେଇଥିଲା। ସମାଧି ଅଲରେଡ଼ି ପୋତି ହେଇଗଲାଣି। ସମାଧି ଜାଗାରେ କ'ଣ ଉଠିଛି ନା କଣ୍ଟା ବାଇଁଶି ବଣ। ମିଷ୍ଟ୍ରିଟା ଏଇଆ ଅଛି। ଆଉ ଆଗରେ ଯେଉଁ ଆପଣ ଦେଖୁଛନ୍ତି ବଡ଼ ଇଏଟା ପଣ୍ଡ, ଯେଉଁ ପୋଖରୀ ଯେଉଁ କୁହନ୍ତି, ଆଗରେ ଯେଉଁ ବଡ଼ ପୋଖରୀ ଦେଖୁଛନ୍ତି, ଦେଖନ୍ତୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଗୋଟେ ଖୁଣ୍ଟି ଦେଖାଉଛି ଦେଖନ୍ତୁ। ସେ ଖୁଣ୍ଟିର ତାର ବି କିଛି କାହାଣୀ ଅଛି। ତା କାହାଣୀଟା କ'ଣ ନା, ଯଦି ସେ ଖୁଣ୍ଟିଟା ବୁଡ଼ିଲା ତାହେଲେ ରାଜାଙ୍କ ବଂଶର ଜଣେ କିଏ ମରିବ, ତାର କାହାଣୀ ଅଛି। ଏଠିକା ଲୋକ ଯେଉଁମାନେ କହୁଛନ୍ତି, ଆମେ ତାଙ୍କଠାରୁ ଶୁଣିଲୁ। ଚାଲନ୍ତୁ ଯିବା, ଭ୍ଲଗ୍ଟା ଆଜିର କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ଦେଖନ୍ତୁ, ପଛପଟେ ପୁରା ଏମିତି ଜଙ୍ଗଲ ହେଇକି ଅଛି। ଆଉ ଆଗରେ ଦେଖନ୍ତୁ, ଏଗୁଡ଼ା ସବୁ ଜଙ୍ଗଲ। ଏଗୁଡ଼ା କ'ଣ କହିପାରିବିନି, କ'ଣ ପିକୁନ କ'ଣ କହୁଥିଲା ରାଜଭାଇ ଭ୍ଲଗ୍ରେ ଦେଖିଦେବେ ସେ ଗଛ ନାଁ କ'ଣ, ମୁଁ ସେଇଟା ବି ଭୁଲିଗଲିଣି। ଆଉ ଆଗରେ ରାଜଭାଇକା ଅଛନ୍ତି। ଆଉ ଏଠି ଅଜଗର ସାପ ଅଛନ୍ତି, ମୋଟା ମୋଟା ସାପ ସବୁ ଅଛନ୍ତି। ଆଉ ଭୟଙ୍କର ବି ସାପ ଅଛନ୍ତି, ବିଷାକ୍ତ ସାପ ସବୁ ଅଛନ୍ତି। ଆପଣମାନେ ନୋଟିସ୍ କରି ଜାଣିପାରୁଥିବେ ଜଙ୍ଗଲ କେମିତି ଅଛି, କାହିଁକି ନା ଚାରିଆଡ଼େ ପାଣି, ସେପଟେ ପାଣି ଆଉ ଏପଟେ ବି ପାଣି। ଆପଣମାନଙ୍କୁ ମୁଁ ଏପଟେ ବି ଦେଖାଇ ଦେଉଛି, ଦେଖନ୍ତୁ ଏପଟେ ବି ପାଣି ଦେଖନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଯାଉଛି। ହେଇ ଏମିତି ପାଣି ଅଛି। ଆଉ ଏ ଜାଗାରେ ସାପ ସଂଖ୍ୟା ଅଧିକ, ତେଣୁ ଆମକୁ ଟିକେ ଦେଖିକି କାମ କରିବାକୁ ପଡ଼ିବ ରାତିରେ, ଯେହେତୁ ମେନ୍ ସେଇଟା ଡର ହେଲା ସେଇଟା। ତାପରେ ନେକ୍ସଟ ଯାହା ଘୋଷ ଫୋଷ ଅଛି, ଭୂତ ଫୂତ ଅଛନ୍ତି କି ଠାକୁରାଣୀ ଅଛନ୍ତି, ସିଏ ଦେଖାଯିବ, କିନ୍ତୁ ଫାଷ୍ଟ ଡର ହେଲା କେଉଁଠି? ସାପ। ଚାଲନ୍ତୁ ଯିବା, ଆଗକୁ ଯିବା। ଆମେ ସେପଟେ ହିଁ ଆସିଲୁ। ଏଇ ଜାଗାରେ ହିଁ ଆମ ରାତିରେ କ୍ୟାମ୍ପ ପଡ଼ିବ, ଯେଉଁ ଜାଗାରେ ଭାଇମାନେ ଠିଆ ହେଇଛନ୍ତି। ଏଇଟା ହେଉଛି ଦେଖନ୍ତୁ, ଏଇ ଯେଉଁ କଣ୍ଟା ବାଇଁଶି ବଣ, ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ କଣ୍ଟା ବାଇଁଶି ବଣ। ଦେଖନ୍ତୁ, ଏଇଠି ଆମ ରାତିରେ କ୍ୟାମ୍ପ ପଡ଼ିବ। ମୁଁ ତ ଆପଣମାନଙ୍କୁ ଦେଖେଇକି ଆସିଲି, ବାଟରେ ଦେଖେଇକି ଆସିଲି କ'ଣ ଅଛି କ'ଣ ନାହିଁ।
ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇନା ଲମ୍ପ ଜମ୍ପ ମାରିକି ଯିବାକୁ ପଡ଼ିବ କେଉଁଠି? ସେପଟକୁ।
ଓହୋ।
ରେଡ଼ି?
ଗୋଟେ ଲେଖା ତ ଦରକାର ଆଉ, ଖାଲି କ୍ଲିପ୍ ଦରକାର ଆଉ।
ଆସିପାରିବ?
ହଁ।
ଫୋନ୍ଟା ପକେଇ ଦିଅ, ପକା। ହଁ, ବାସ୍, ଆସ, ଆସୁନ, ଡେଇଁକି ଆସ। ପିକୁନ, ତୁ ଏତେ ପତଳାଟା, ମୁଁ ଡେଇଁ ପଇଲି। ହଁ, ଏ ହେ ହେ, ଭାଇ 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 ଭାଇ, ଆଉ ଭାଇ ଏଇନା ଗଳି ପଡ଼ିଥାନ୍ତ। କିଛି ହେଇନି ତ? ଗୋଡ଼ ମୋଡ଼ି ହେଇନି? ତପନ ବି ବାଗେଇ ଦେଖିକି ଆସ।
ଦେଖିବ ଏନା ଉଡ଼ିବି ତମ ପାଖ।
ହଉ, ଦେଖିବା, ଆସ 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 ଆସ, ଦେଖିବା।
ଆଉ ବନ୍ଦ କରନା ଟିକେ।
କାହିଁକି କାହିଁକି?
ବିମଲଟା ମାରେ।
ଆରେ ମୁଁ ପଜ୍ ମାରିଦେଉଛି ତାହେଲେ।
ଏକ ଚତୁର ନା करके सिंगार मेरे मन के द्वार
ଏଇ ଇସ୍ ଇସ୍।
ପଳେଇବ ଆସିବ କେମିତି?
घुसत चोर।
ପଳେଇବ ଆସିବ କେମିତି?
ଆବେ ହେଇ, ତୁ କ'ଣ ତୁ ତପନ ଭାଇକି ଜଗିଛୁ ନା ତପନ ଭାଇ ତତେ ଜଗିଛନ୍ତି? ମୁଁ କନଫ୍ୟୁଜ୍ ହେଇଯାଉଛି। ମାନେ ଆମେ ସବୁ ଡେଇଁ ପଳେଇ ଆଇଲୁ, ତପନ ଭାଇ ତମେ ଆସ, ହାତ ଧର, ଆସ ଆସ, ଏଇଠି ଗୋଟେ ଗୋଡ଼ ପକା ଏଇଠି।
ଆସୁନ, ଆମେ ଏଠି ଆରାମରେ ନ ଯାଇ ସେମାନେ କଣ?
ହଁ, ଆରାମରେ ଆସ, ଆରାମରେ।
ଯାଉନୁ, ଗୋଡ଼ଟା ଧୀରେ କିନି ପକା, ଗଳିଯିବ କାଳେ କଣ ହବ ଦେଖିବୁ।
ନାଇଁ ନାଇଁ, ଇଏ ମଜବୁତ ଅଛି, ଆସ।
ହଁ,
ମଜବୁତି ଅଛି ତ?
ମଜବୁତ ଅଛି ମାନେ ଭୟଙ୍କର ମଜବୁତ। ଆରାମସେ ଏଇପଟେ ଯିବା।
ଆରାମ। ସେଇପଟେ ସେଇ ବାଟେ ପାଣି ଯାଇଛି, ସେଇପଟେ ବି ତମେ ଡେଇଁବାକୁ ପଡ଼ିବ ଯାହା ବି ହେଲେ। ଆଗେ ଦେଖ, ଏଇ ବ୍ଲକ୍ ମାରିଛି ପାଣି। ମାନେ କ'ଣ କହିବ ଏ ଲୋକଙ୍କୁ, ମାନେ ଏତିକି ଏତିକି ଡେଇଁ ପାରୁନାହାନ୍ତି ଏତେ, ଆଉ ଏମିତି ହେଲେ ହବ? ଆସ ଆସ। ଇଲୋ ବୋଉ,
ଏପଟେ ବଡ଼ ନାଳଟା।
ପଛରେ କେଡ଼େ ବଡ଼ କଣ୍ଟା ହାତରେ ଲାଗିଗଲା। ଭାଇ, ସେ ଆସିପାରୁନାହାନ୍ତି। ମାନେ ଆଜି ମାନେ ପିକୁନଟା ବି ଆସିପାରୁନି।
ବାବା, ଗୋଟେ ବାଟ ଅଛି।
ଭାଇ, ସେଇଟା ଆକ୍ଚୁଆଲି ଭଲ ବାଟ ଥିଲା, ଏଠୁ କେମିତି ଆସିବ ଏଠି?
ଏଇଟା କଣ ତାଠୁ ଡେଞ୍ଜରିୟସ୍। ପଟା ଦଉନ।
ଆମେ ରୋଡ କରି ଠିକ, ତମେ ଆସ।
ମାନେ ଫାଇନାଲି ସେ ଆସିପାରିବେନି ମୋତେ ଲାଗୁଛି। ଏ ଭାଇ, ସେ ଆସିପାରୁନାହାନ୍ତି। ଏଇ ତା ସାଙ୍ଗରେ ପତଳା ବି ଆସିପାରୁନି ନା, ମୋଟୁ ପତଲୁ। ଓ ଭାଇ ଲୋ, ସରି। ଏ ଭାଇ ଡେଇଁ ଭାଇ ପଳେଇ ଆଇଛି ରେ, ଭାଇ ପଳେଇ ଆଇଛି। ତାଳି ମାର ରେ, ତାଳି ମାର, ତାଳି ମାର, ତାଳି ମାର। ଜୋତା ରହିଗଲା, ଜୋତା ଓଦା ହେଇଗଲା।
ଓଦା ହେଇଗଲା। ଆ ଆ।
ଫୋନ୍ଟା ଦେ, ଫୋନ୍ଟା ଦେ ମୋତେ, ଫୋନ୍ ଫୋପାଡ଼ି ଦଉ ନହେଲେ। ଆରେ ଫୋନ୍ଟା ଦେ, ଡେ ଫୋନ୍ଟା ମୋତେ।
ଗଳି ପଡ଼ିବ ଯଦି।
ହଁ, ଟିକେ ଓଦା ହେଲେ ହବ, କଣ କାମ ଅଛି?
ଏ ରହ, ଦେଖ, ପଇଲା ଗୋଡ଼ ଏମିତି ଏମିତି ଗୋଡ଼ ପକେଇବା। ଡେଇଁ ପାରିବୁନି ଯଦି ଏମିତି ଗୋଡ଼ ପକେଇବା। ଧରିବି କି ତୋ ହାତ ଧରିବି?
ଏମିତି ଡିଅନ୍ତି ଗୋଟେ ବା।
ଆରେ ଏତେ ନଟଙ୍ଗୀ କ'ଣ କରୁଛୁ ୟାର? ଆସିବୁ, ଓଦା ହେଲେ ହବ, ଗୋଡ଼ ଟିକେ ଓଦା ହେଲେ ହବ।
ଶୁଣୁ, ଏଇଠିକି ଆସି ଏଇଠି ଶୁଖିଲା ଅଛି।
ଶୁଖିଲା ଅଛି।
ହେ, ତାକୁ ଆଉ ଡାକନି, ରୁହ।
ହଁ, ଏଇଠି ସେଇଠୁ ଆରାମସେ ଡେଇଁ ପାରିବ।
ସେ ମୁଁ ତାକୁ ଧରୁଛି ପୁରା।
ହଁ, ଏଠୁ ଆରାମସେ ଡେଇଁ ପାରିବ।
ସେଟା ବେଶୀ ବାଟ ହେଇଯିବ।
ଧଇଲ ଧଇଲ, ମୁଁ ତାକୁ ଟାଣିକି ଘୋଷାଡ଼ିକି ଆଣେ। ଆ ଏଇଠିକା,
ବେଶୀ ବାଟ ହେଇଯିବ।
ନା ନା, ହେଇଯିବ, ସେ କୁଦଟା ଅଛି, କୁଦରୁ କୁଦରୁ ଡେଇଁବୁ ଏଠିକି।
ଏ ଆ ଏପଟକୁ ଆ। ଆଚ୍ଛା, ନାଇଁ ନାଇଁ ଭାଇ, ଆସିଲ। ଆ ଦେଖିଲ କ'ଣ ଇଏ ଭ୍ଲଗ୍ କରିବାକୁ ଆସିଛେ ନା କ'ଣ କରିବାକୁ ଆଇଛେ, ମୁଁ ବି ସେଇଟା କନଫ୍ୟୁଜ୍। ମାନେ ସେ ଆସିବାକୁ, ସେ ପିଲା ଆସିବାକୁ 10 ଘଣ୍ଟା ଟାଇମ୍ ଲାଗିଲାଣି, ଇଏ ବୋଧେ ମୋର 15 ମିନିଟ୍ ହେଇଗଲାଣି ଏ ଭ୍ଲଗ୍ଟା।
କୁଦରୁ ଟିକେ ଆଉ ଟିକେ ତଳକୁ ଆ, ଦେ।
ସତରେ ବେ, ଛାଡ଼, ଆଉ କିଛି କହିବିନି ତୋତେ, ଛାଡ଼।
ଡର ମାଡ଼େ ଡେଇଁବା, ଗୋଡ଼ ଫୋଡ଼ ଗଳି ପଡ଼ିବ, କଣ ହବ?
ଡଲ ମାନେ ଏତେ ସୂକ୍ଷ୍ମ ତୁ।
ଶୁଖୁଆ ନୁହଁ, ମତେ ଡର ମାଡ଼େ।
ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଭିତରେ କଭର କରିବା।
ଡେଇଁ ପଡ଼ି ସିନା।
ଭାଇ, କ'ଣ ବ୍ଲକ୍ ହେଇଛି ନା କ'ଣ? ତପନ ଭାଇ, ଆଗରେ କ'ଣ ଗଛ ପୁରା ଭାଙ୍ଗିକି ପଡ଼ିଛି। ଆଗରେ ଦେଖନ୍ତୁ, ଗଛ ବ୍ଲକ୍ ହେଇକି ପଡ଼ିଛି। ଭାଇମାନେ ସମସ୍ତେ ଆଗରେ ପଳେଇଲେଣି, ମୁଁ ପଛରେ ଏକୁଟିଆ ରହିଯାଇଛି। ମୋ ପଛରେ ବି କେହି ନାହାନ୍ତି। ଚାଲନ୍ତୁ ଯିବା, ଗଛ କ୍ରସ୍ କରିକି ଯିବା। ଓହୋ, ଏଇ ଯେଉଁ ଗୁଳି ଗୁଡ଼ା ଗୋଡ଼ ଭିତରେ ପଶିକି। ଚାଲନ୍ତୁ ଯିବା। ଏମିତି ଆଗରେ ଜଙ୍ଗଲ। ଏ ଭାଇ, ମୁଁ ଟିକେ ଦିନବେଳା ଟିକେ ଦେଖିକି କଭର୍ କରିକି ଯାଉଛି, କାହିଁକିନା ରାତିରେ ଆମର ଏଇଠିକି ଆସିବାର ଅଛି। ଟୋଟାଲ୍ ମୁଁ ସବୁଆଡ଼େ ମାର୍କ ହିଁ କରୁଛି। ଏପଟେ ବି ସେଇ ବାଉଁଶ ବଣ, ସେପଟେ ଆମେ ଯାହା ଦେଖିଲେ ଏପଟେ ବି ସେଇଆ, ଏପଟେ ବି ଏମିତି ଜଙ୍ଗଲ ଅଛି। ବାଉଁଶ ଗଛର ସାଉଣ୍ଡ ଶୁଣନ୍ତୁ କେମିତି ଶୁଭୁଛି ପବନରେ, ଖଡ଼ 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 ଆବାଜ। ରାତି ବେଳା ଏ ଆବାଜଟା ତ ବହୁତ ଡର ଲାଗେ। ଏଇଗୁଡ଼ା ତ ଏଇଟା କ'ଣ ଏଇଟା କହିଲ?
ମା ଚଣ୍ଡୀ ଅଛନ୍ତି।
ମା ଚଣ୍ଡୀ ଅଛନ୍ତି ଏଇଠି?
ଆଉ କ୍ଷମା ପ୍ରାର୍ଥନା କର।
ଓହୋ, ଏଠି ମା ଚଣ୍ଡୀ ଅଛନ୍ତି।
ବୁଝିଲେ, ସେଠି କ୍ଷମା ପ୍ରାର୍ଥନା କର।
ହୁଁ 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 ହୁଁ
ହାତ ଯୋଡ଼ି କରୁନ, ଫୋନ୍ ଥଉନ।
କାଟି ଠାକୁରାଣୀ କାଟି ଦେଖା ତ ଯାଉନି ତୁ।
ଦେଖାଯାଆନ୍ତା ନା କଣ? କ୍ଷମା ମାଗ।
ମାଗୁନ ଆଗରେ ଦିନ ରାତିରେ ଷଣ୍ଢ ଭଳିଆ ମାଡ଼ି ଆସିବ। ଏବେ ଭଲ କିନି ମାଗ।
ଯିବା ତା ଭିତରକୁ।
ମାଗୁନ ଭଲ କିନି, ଆମେ ଦେଖୁ।
ହଁ।
ମାଗୁନ, ଆଣ୍ଠେଇକି ମାଗ।
ମାଲୋ, କ୍ଷମା କରିବେ ମା। ତପନ ଭାଇ, କେଡ଼େ ବଡ଼ ଗାତ ଦେଖୁଛ? ସାପ ଥିବେ, ସାପ ଦେଖିକି।
ବଡ଼ ବଡ଼ ସବୁ ସାପ ଛାଡ଼।
ଓହୋ, ଏ କଣ୍ଟା ଗଛ ଗୁଡ଼ା ଲାଗିକି ପ୍ୟାଣ୍ଟ ଫ୍ୟାଣ୍ଟ ନଷ୍ଟ କରିଦେଲା। ଏଇ ପ୍ୟାଣ୍ଟ ମୋର ଇଏ କରିଦେଲା ଏଇ। ଛେ। ମାନେ ଆଗରେ ଦେଖନ୍ତୁ, ଗୋଟା ଏ ପାଚିରିଟା ହେଇଛି। ଆମକୁ ଏ ତଳ ବାଟେ ଯିବାକୁ ପଡ଼ିବ। ଏ ତଳ ବାଟେ ଆମକୁ ଏଇଖିଣା ଯିବାକୁ ପଡ଼ିବ। ଏ ଭାଇ, ଲୁହା ରଡ଼ ଯେଉଁ ଜଗନ୍ନାଥ ଭାଇ ବାଗେଇକି ପୁରା ଗଳିକି ଯା। ହଁ, କୁଆଡ଼େ ଗଲେ? ଏଇଖିଣା ବାହାରି ଯାଉଛୁ କୋଉଠିକି ନା ଗାଡ଼ି ପାଖକୁ ବାହାରି ଯାଉଛୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ଏଇଖିଣା କୋଉଠିକି ଯିବୁ, କ'ଣ କରିବୁ, ଆଉ ଗୋଟେ ପାର୍ଟରେ ଆପଣମାନେ ନିଶ୍ଚୟ ଦେଖିଦେବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଏଇଠି କୋଉଠି କେତେବେଳେ ଆସିବୁ ନା ରାତିରେ। ଚାଲନ୍ତୁ ଯିବା, ଭିଡ଼ିଓଟି ଏଣ୍ଡ କରିଦେବା, ଆଉ ଲମ୍ବା କରିବାନି, ଆଉ ଚୁଡ଼ାଚୁନି କରିବାନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।